କାମ୍ୟା, ମୁଁ ଭାବୁଛି ତମେ ଉର୍ବିକୁ ଏଠିକି ନେଇ ଆସ ଆଉ ଆମେ ସମସ୍ତେ ମିଶି ତା ବାହାଘର ବିଷୟରେ ଆମକୁ ଚିନ୍ତା କରିବାକୁ ହବ। ଆଉ ଏ ନିଷ୍ପତ୍ତି ତମକୁ ନେବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଉର୍ବି ପାଇଁ କିଛି ନିଷ୍ପତ୍ତି ନେବାକୁ ଚାହୁଁନି, କାହିଁକି ନା ମୁଁ ତା ଜୀବନରେ ଯେଉଁ ନିଷ୍ପତ୍ତି ନେଇଥିଲି ସେଇଟା ଭୁଲ ସାବ୍ୟସ୍ତ ହେଇଗଲା।
କାମ୍ୟା ମ୍ୟାଡ଼ାମ୍, ଆପଣ ଯଦି କିଛି ନିଷ୍ପତ୍ତି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ ଦାୟିତ୍ୱ ଆପଣ ପବିତ୍ରା ମ୍ୟାଡ଼ାମ୍ ଆଉ ରୋମା ମ୍ୟାଡ଼ାମଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ହଁ, ପବିତ୍ରା ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହୁଛନ୍ତି। ଉର୍ବିଙ୍କର ଦ୍ୱିତୀୟ ମ୍ୟାରେଜ୍ ହେବା ନିହାତି ଦରକାର। ଆଉ ହଁ, ମୁଁ ବି ବିଶ୍ୱାସ କରେ ପ୍ରତ୍ୟେକ ମଣିଷ ନିଜ ଜୀବନକୁ ଦ୍ୱିତୀୟ ସୁଯୋଗ ଦେବା ନିହାତି ଦରକାର।
ସମର, ସାରା ଦୁନିଆ আমার ଲାଡଲି ପାଇଁ କିଛି ବି ଠିକ୍ କରିବା ଅପେକ୍ଷା ସେ ନିଜେ ନିଜର ନିଷ୍ପତ୍ତି ନେଉ।
ଠିକ୍ କହିଛ ତମେ ମାଉସୀ। ଲାଡଲି ଏବେ ସେଇଆ କରିବ ଯାହା ତାର ମନ ହେବ। ଆଉ ଯଦି ତାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼େ, ତାହେଲେ ସିଏ ନିଜ ପସନ୍ଦର ବାହା ହେବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।